ବିଜେଡିର 15 ଜଣିଆ କମିଟି ଗଠନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏହି କମିଟି କାର୍ଯ୍ୟ କରିବ। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଏହି କମିଟିର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। କମିଟିରେ ଥିବା ସଦସ୍ୟମାନେ ହେଲେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନୀ ପାତ୍ର। ସେହିପରି ଏହି କମିଟିରେ ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାର୍ଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ, ଦେବେଶ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଯେ ସେ ଦଳର ମୁଁ ଜଣେ ପ୍ରତିଷ୍ଠା ହେବା ବେଳୁ ଜଣେ କର୍ମୀ ହିସାବରେ ହେଉ, ବିଭିନ୍ନ ନେତୃତ୍ୱ ନେବାରେ, ଦାୟିତ୍ୱକୁ ପରିଚାଳନା କରିବାରେ, ତେଣୁ ରାଜ୍ୟର ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସରକାରରେ ବିଭିନ୍ନ ପଦପଦବୀରେ ମନ୍ତ୍ରୀ ହିସାବରେ ହେଉ କିମ୍ବା ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ଯୁବ ଜନତାର ସଭାପତିଠୁ ଆରମ୍ଭ କରି ଯେତେବେଳେ ଯେଉଁ ଦାୟିତ୍ୱ ଦଳର ସଭାପତି ନ୍ୟସ୍ତ କରିଛନ୍ତି, ତାକୁ ମୁଁ ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରିଛି। ତେଣୁ ତାଙ୍କୁ କୃତଜ୍ଞତା ମୁଁ ଜଣାଉଛି। ଗୋଟେ ଦଳର କମିଟି ଯେଉଁଟାକି ପାର୍ଟିର ଯେଉଁ କାର୍ଯ୍ୟକ୍ରମ ତାକୁ ତଦବିର କରିବା ସାଙ୍ଗରେ ସମନ୍ୱୟତା ରକ୍ଷା କରି ତାଙ୍କ ଦଳର ସଭାପତିଙ୍କର ନିର୍ଦ୍ଦେଶରେ ଦଳର ଆଭିମୁଖ୍ୟକୁ ଆଗକୁ ନେବ।
ଗୋଟେ କମିଟି ଗଠନ ହୋଇଛି ରାଜ୍ୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ତ ଆପଣ ଜାଣିଛନ୍ତି, ଆମର ବିଜୁ ଜନତା ଦଳ ଦୀର୍ଘ ଆରମ୍ଭ ହେବା ଦିନଠୁ 97ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଦାସର୍ବଦା ସାଧାରଣ ଲୋକଙ୍କ ସହିତ ଆମେ ରହିଛୁ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଏବଂ ଆମର ଦଳର ସଂଗଠନକୁ ଆମେ କିଭଳି ଭାବରେ ଆହୁରି ଭଲ ଭାବରେ ସଂଗଠିତ କରିପାରିବୁ, ସେ ଦିଗରେ ନିଶ୍ଚିତ ଭାବରେ ମାନ୍ୟବର ଦଳର ସଭାପତି ଯାହା ନିର୍ଦ୍ଦେଶ ଦେବେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କର ଭାବନାକୁ ମଧ୍ୟ ଉପର ସ୍ତରକୁ ପହଞ୍ଚିବାର ଚେଷ୍ଟା କରିବୁ।